ନମସ୍କାର, ମୁଁ ପ୍ରଭାସିନୀ। ମୁଁ ପ୍ରଭାସିନୀ ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ମିକ୍ସ ଭେଜିଟେବୁଲ୍ ପରଟା କେମିତି ବନାଯାଏ ଆଉ ଏଇଟା କେମିତି ନ ଫାଟିବ ମୁଁ ସେଇଟା ବି ବତେଇବି। ତ ଚାଲନ୍ତୁ ଦେଖିବା ଏଇଟା କେମିତି ବନା ହେଉଛି। ଆସନ୍ତୁ ଦେଖିବା ଭେଜିଟେବୁଲ୍ ପରଟା ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏତିକି ବନ୍ଧାକୋବି ନେଇଛି, ବିନ୍ସ ଏତିକି ନେଇଛି, ଗାଜର ଏତିକି ନେଇଛି, ଫୁଲକୋବି ଏତିକି ନେଇଛି, ପିଆଜ ଗୋଟେ ଛୋଟ ଛୋଟ କାଟିକି ନେଇଛି, ଅଦା ରସୁଣକୁ କଦ୍ଦୁକସ କରିଦେଇଛି, କଞ୍ଚା ଲଙ୍କା ମୁଁ ଏଇଠି 4-5ଟି ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଆଉ ଏଇଟା ମୁଁ ମଟର ନେଇଛି, ମଟରକୁ ସିଝେଇ ଦେଇକି ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟିକେ ଖଦଡ଼ିଆ ଗ୍ରାଇଣ୍ଡିଙ୍ଗ କରିଛି। ଆଳୁ ଗୋଟେ ମୁଁ ସିଝେଇକି ନେଇଯାଇଛି। ଆଉ ଏଇଟା ରିଫାଇନ୍ ତେଲରେ ଆମେ ବନେଇବା, ତ ରିଫାଇନ୍ ତେଲ ମୁଁ ଏତିକି ନେଇଛି। ଆଉ ମସଲାରେ ଆମର ରହିବ କଶ୍ମୀରୀ ମିର୍ଚ 1 ଚାମଚ, କରି ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ, ଲୁଣ 1 ଚାମଚ। କରି ପାଉଡ଼ର ମୁଁ ଏଠି ଦେଉଛି, ଏଠି ଜିରା ପାଉଡ଼ର କିମ୍ବା ଧନିଆ ପାଉଡ଼ର ଦେବା ଦରକାର ନାହିଁ। ଆଉ ଏଇ କପ୍ରେ ଆମେ 2 କପ୍ ଅଟା ନେଇଛନ୍ତି, ଯେଉଁଥିରେ କି ଆମେ ପରଟା ବନେଇବା। ଦେଖନ୍ତୁ, ଆମେ ଅଟାରେ ଏବେ ହାଫ୍ ଚାମଚ ଲୁଣ ପକାଇବା। ମୁଁ ଏଠି ତେଲ 4-5 ଚାମଚ ପକାଇବି। ୟାକୁ ଭଲ ଭାବେ ଆମେ ଗୋଳେଇବା। ଦେଖନ୍ତୁ, ଅଟାଟାରେ ତେଲ ଏମିତି ଭଲସେ ଗୋଳେଇ ଦେଇକି ଟିକେ ଖାସ୍ତା କରିଦେଲେ ପରଟା ଫାଟିବ ବି ନାହିଁ ଆଉ ଏଇଟା ବହୁତ ଖାସ୍ତା ହେବ। ତ ଏମିତି ଗୋଳେଇ ସାରିଲା ପରେ ଆମେ ଏଠି ପାଣି ଢାଳିବା। ଧୀରେ ଧୀରେ କି ପାଣି ଢାଳିବା। ଦେଖନ୍ତୁ, ଅଟାଟା ଚକୁଡ଼ି ଚକୁଡ଼ି ଏମିତି ନରମ କରିଦେବା। ଆମର ଏଇଭଳିଆ ହେଇକି ରହିବ। ୟାକୁ ଆମେ ଛାଡ଼ିଦେବା ଏବେ ଅଧା ଘଣ୍ଟା ରେଷ୍ଟ କରିବା ପାଇଁ। ତା ଭିତରେ ଆମେ ତାର ମସଲାଟା ବନେଇଦେବା। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ଗରମ କରିକି ତେଲ 2 ଚାମଚ ପକାଇଛି। ଏବେ ଏଠି ଜିରା ସୋରିଷ ଟିକେ ପକାଇବା। ଏବେ ଏଠି ଆମେ ଅଦା, କଞ୍ଚା ଲଙ୍କା ଆଉ ରସୁଣ ପକାଇବା। ତାପରେ ଏଠି ପିଆଜକୁ ପକାଇଦେବା ଆମେ। ତାପରେ ଆମେ ଏଠି ସବୁ ପରିବାକୁ ପକାଇବା। ତାପରେ ସବୁ ମସଲାକୁ ପକାଇଦେବା। ତାକୁ ଭଲ ଭାବରେ ଘାଣ୍ଟିବା। ୟାକୁ ଆମେ ଭଲ ଭାବରେ ଘାଣ୍ଟିକି ଢାଙ୍କିଦେବା, ଯେମିତି ତା ପାଣି ବି ମରିଯିବ ଆଉ ଭେଜିଟେବୁଲ୍ ଗୁଡ଼ାକ ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କଣାଟା ବାହାର କରିବା। ଆଉ ଭେଜିଟେବୁଲ୍ ଗୁଡ଼ାକ ସିଝିଗଲାଣି। ଏଠି ମୁଁ ଏବେ ଆଳୁକୁ ଦେଇଦେବି, ମଟରକୁ ଦେଇଦେବି। ୟାକୁ ଏବେ ଆମେ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହେଇଗଲାଣି। ଏଠି ଆମେ ଧନିଆ ପତ୍ରକୁ ପକାଇବା। ୟାକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା ବନ୍ଦ କରିକି। ଦେଖନ୍ତୁ, ଆମ ଅଟାଟା ହେଇଯାଇଛି, ଫୁଲି ଯାଇଛି। ୟାକୁ ଦେଖନ୍ତୁ, ଏମିତି ଗୁଳା ବନେଇଦେବା ଅଟାର। ତ ଆମେ ଏମିତି ଏମିତି କରିବା। ୟା ଭିତରେ ଆମେ ଷ୍ଟଫିଂକୁ ଭରିବା। ଦେଖନ୍ତୁ, ୟା ଭିତରେ ଏମିତି ଷ୍ଟଫିଂକୁ ଭରିବା। ଷ୍ଟଫିଂକୁ ଭରିକି ୟାକୁ ଏମିତି କଭର୍ କରିଦେବା। ସେକେଣ୍ଡଟା ବି ଆମେ ସେମିତି କରିବା। ଦେଖନ୍ତୁ, ଏମିତି କରିଦେବା। କରିସାରିଲା ପରେ ୟା ଭିତରେ ଷ୍ଟଫିଂକୁ ଭରିଦେବା। ଆମେ ବେଲିବା ଏବେ। ଦେଖନ୍ତୁ, ଏଇଟା ହେଇଗଲା। ୟାକୁ ମୁଁ ବାହାର କରି ରଖିଦେବି। ଦେଖନ୍ତୁ, ଆମର ସେକେଣ୍ଡଟା ବି ହେଇଗଲା। ଏବେ ଆମେ ୟାକୁ ସେକିବା। ଦେଖନ୍ତୁ, ମୁଁ ଏଠି ତାୱା ବସେଇଛି ଗ୍ୟାସ୍ରେ। ତାୱାଟା ଆମର ଗରମ ହେଇଗଲାଣି। ଏବେ ଆମେ ଏଠି ପରଟାଟାକୁ ପକାଇବା। ଏବେ ଆମେ ୟାକୁ ଓଲଟେଇ ଦେବା। ତାପରେ ତେଲ ଚାମଚ ପକାଇବା। ଏଠି ଆଉ ଟିକେ ତେଲ ପକାଇକି ଭଲସେ ୟାକୁ ଲାଲ ଲାଲ କରି ଭାଜିବା। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ଏଇଟା ବାହାର କରିଦେଉଛି। ଓଲଟେଇ ନେବା ଏବେ।
ଦେଖନ୍ତୁ, ଆମର ଏଇଟା ବି ତିଆରି ହେଇଗଲା। ଏବେ ଆମେ ୟାକୁ ବାହାର କରିନେବା। ତ ଦେଖନ୍ତୁ, ଆମର ଭେଜିଟେବୁଲ୍ ପରଟା ପୁରା ରେଡ଼ି ହେଇଛି।